ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ଓ କି ଦୁଃଖ!
ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ବର୍ତ୍ତମାନ ଦେଖନ୍ତୁ ମୁଁ କ'ଣ କରୁଛି। ଏଇଟା ମାନେ ଏଇଟାକୁ ଜାଣିସାରିଥିବେ ଆପଣମାନେ, ଏଇଟା କି ଶାଗ। ଏଇଟା ହେଲା କୋଶଳା ଶାଗ। ତ କୋଶଳା ଶାଗ ବର୍ତ୍ତମାନ ମୁଁ ତରକାରୀ କରିବି, ଯେମିତି ଆମର ଗୁରୁବାର ଓଷାରେ ସେର ତରକାରୀ ହୁଏ, ସେଇ ତରକାରୀଟା କରିବି। ଆଉ ବାପା ସବୁ ଏବେ ନେଇକି ଆଇଲେ। ଏଇଟା ହେଉଛି ପାଳଙ୍ଗ ଶାଗ, ଏଇଟା ହେଲା ପାଳଙ୍ଗ ଶାଗ, ଏଇଟା ହେଲା ପିତାଙ୍ଗମା ଏଇ, ଆଉ ଆଣିଛନ୍ତି ଧଣିଆ ପତ୍ର ଆଉ କଞ୍ଚା କଦଳୀ। ଏକୁ ସବୁ କ'ଣ କରିବି ଏବେ ମୁଁ? ଏ ଶାଗଟା ପାଇଁ ପରିବା ଯାହା ଦରକାର ନା, ମୁଁ ତାକୁ ସବୁ ବସେଇ ଦେଇଛି ଚୁଲିରେ। ମୁଁ ଖାଲି ଶାଗଟା ବର୍ତ୍ତମାନ କାଟିକି ନେବି। ହେଇ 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 ଯା। ଏଇଟା ଆକ୍ଚୁଆଲି ସବୁ ବାପା ଧୋଇକି ବାଛିକି ସବୁ ନେଇ ଆସିଛନ୍ତି ନା, ମୁଁ ଆକୁ ଆଉଥରେ ଧୋଇବି, କିନ୍ତୁ କାଟିଦିଏ। ଖାଇବାକୁ ତ ପାଞ୍ଚ ପ୍ରକାର କରିକି ଇଚ୍ଛା, ମାନେ ପାଞ୍ଚ ପ୍ରକାର ଖାଇବା ପାଇଁ, କିନ୍ତୁ ମେନ୍ ହେଉଛି କରିବାଟା ହେଲା ବଡ଼ କଥା। ଏକୁଟିଆ ମୋତେ ଇଚ୍ଛା ହୁଏନି ସବୁ ଏତେ ସବୁ କରିବା ପାଇଁ। ଖାଲି କେମିତି ଗୋଟେ ମାନେ କେମିତି କ'ଣ କରିକି ଗୋଟେ ଦିନଟା କାଟିଦେଲେ ଗଲା। କିନ୍ତୁ କେଉଁଟା ଆଉ ନ କରୁଛି, ସବୁ ତ କରୁଛି। ତ ଶାଗ କଟା ସରିଗଲା। ଏବେ ଏ ପିତା ଟମାଟୋ ଟିକେ କାଟିଦେବି କୁଚେଇକି। କାଟିଦେଲେ କ'ଣ ହେବ ନା, ତାକୁ ବେସନଟା ଗୋଳେଇକି କରିଦେବି ବରା। ଆଉ ବଟା ବଟି ଆଉ ଗୋଟେ ପ୍ରୋବ୍ଲେମ୍, ଲାଇନ୍ ବି ନାହିଁ, ଲାଇନ୍ ନାହିଁ, ମାନେ ମସଲା ବାଟିତେ ଯେଉଁ ପ୍ରୋବ୍ଲେମ୍। କାଟିଦେବି କୁଚେଇକି, ବାସ୍ ହେଇଯିବ କାମ। ଏଇଟା କଅଁଳି କଅଁଳି ବି ଅଛି ନା, କାଟିଦେଲେ ହେଇଯିବ। ଶାଗ ତରକାରୀ ମୋର ଏବେ ହେଇ ଆସିଲାଣି, ୟାକୁ ଖାଲି ବଘାରି ଦେମି। ଆ ଦେହରେ କ'ଣ କ'ଣ ସବୁ ପକେଇଛି ଆପଣମାନଙ୍କୁ କହୁଛି। ବୋଇତାଳୁ, ସାରୁ, କଞ୍ଚା କଦଳୀ, ମୁଗ ଡାଲି, ଟମାଟୋ, ବାଇଗଣ, ଆଳୁ, ଆଉ ଏଇଟା ହେଲା କୋଶଳା ଶାଗ। ତ ଏକୁ ବର୍ତ୍ତମାନ ମୋର ହେଇ ଆସିଲାଣି। ଏବେ ଟାଇମ୍ ବି ହେଇ ଆସିଲାଣି ବାପ ଝିଅ ଆସିବାର। ତ ଏକୁ ମୁଁ ଜଲ୍ଦି ଜଲ୍ଦି ବଘାରିକି ପୁଣି ପିତା କମାଟାକୁ ତାକୁ ଏଠି ରଖିଛି, ଧୋଇକି ଛାଙ୍କିକି ରଖିଛି, ତାକୁ ବି ବନେଇବି। ତ ମୋର ଶାଗ ଏବେ ମୁଁ ବଘାରିବି କିଛି। ଆଜି ଲାଇନ୍ ଯେହେତୁ ନାହିଁ, ଆଉ ତ ମୁଁ ମସଲା କିଛି ବାଟି ପାରିନି। ଖାଲି ବର୍ତ୍ତମାନ ଏକୁ ଶୁଖିଲା ଗୁଣ୍ଡ ମସଲାରେ ବଘାରିବି। ବର୍ତ୍ତମାନ ତେଲ ଫୁଟଣ ଫୁଟିଗଲାଣି। ମୁଁ ଟମାଟୋ ଦୁଇଟା ଯେଉଁ ସିଝେଇକି ରଖିଥିଲି ତା ଦେହରେ। ଏଠି ପବନ ବି ଏତେ ଜୋରେ ବାହାରେ ଦେଉଛି, ମାନେ ଚୁଲିରେ ବି ଜାଳ ରଖୁନି, ଖାଲି ଉଡ଼ଉଛି ଉଡ଼ଉଛି। ମୁଁ ଗୁଣ୍ଡ ମସଲାଟା ଏଇଠି ସବୁ ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ୟାକୁ ସବୁ ରଖିଛି। ୟାକୁ ଏଇଥିପାଇଁ ତେଲରେ ଦେଲିନି, କାହିଁକିନା ଗୁଣ୍ଡ ମସଲାଟା ନା ବେଶୀ ଦେଇଦେଲେ ଖାର ହେଇଯିବ, ଇଏ ତେଲରେ ବେଶୀ ଦେଇଦେଲେ। ଆଉ ମୁଁ ତ ସେଇଥିପାଇଁ ଟମାଟୋଟାକୁ ଆଗେ କରିଦେଲି, କରିଦେଇ ତା ଦେହରେ ଦେଇଦେବି। ଟିକିଏ ଇଏ କଷି ହେଇଗଲେ ତାପରେ ମୁଁ ଶାଗଟାକୁ ଦେଇଦେମି। ପୁରା ଏକଦମ ଲୁକ୍ଟା ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ପୁରା ଏକଦମ ସେର ବସାରେ ଯେଉଁ ତରକାରୀ ହୁଏ ଆମର, ପୁରା ଡିଟୋ ସେମିତି ହେଇଛି। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି ନା। ପୁରା ଖାଇବା ପାଇଁ ବି ବହୁତ ବଢ଼ିଆ ଟେଷ୍ଟି ଲାଗିବ। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ବରା ପାଇଁ ପ୍ରସ୍ତୁତ କରିଦିଏ।
ମୁଁ ଆ ଦେହରେ ବି ସବୁ ଲୁଣ ଆଉ ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ସବୁ ପିଆଜ ସବୁ ଆ ଦେହରେ ମୁଁ ପକାଇ ଦେଇଛି। ପକାଇକି ଗୋଳେଇ ଦେଇଛି ବେସନ। ଆକୁ ଏମିତି ସବୁ ବରା କରିନେମି। ଆକ୍ଚୁଆଲି କ'ଣ ନା ବେସନଟା ବେଶୀ ତେଲ ଟାଣେ, ଆଉ ଯଦି ଅରୁଆ ଚାଉଳରେ ଗୁଣ୍ଡରେ ଅରୁଆ ଚାଉଳକୁ ବାଟିକି, ଭେଜେଇକି ବାଟିକି ତା ଦେହରେ ମିଶେଇକି କଲେ ଟିକେ କମ୍ ତେଲ ଟାଣେ। କିନ୍ତୁ ପିତାଟା ଟିକେ ମାନେ ଅବଶ୍ୟ ପିତାଟା ହେଉଛି ପିତା କମାର ବୟସ ଉପରେ ଡିପେଣ୍ଡ କରେ। ମାନେ କଅଁଳି କଅଁଳି ହେଇଥିଲେ କମ୍ ପିତା, ବେଶୀ ହେଇଯାଇଥିଲେ ବେଶୀ ପିତା, ମାନେ ବଢ଼ି ଯାଇଥିଲେ ଅଧିକା ବେଶୀ ପିତା ଲାଗେ। ତ ବର୍ତ୍ତମାନ ମୁଁ ବରାକୁ ସବୁ ଏମିତି କରିନିଏ। ଟାଇମ୍ ବି ମୋର ହେଇ ଆସିଲାଣି। ମୋର ରୋଷେଇ ସରିନି, କିନ୍ତୁ ସେ ଚାଲି ଆଇଲେଣି। କିନ୍ତୁ ରଖେଇଦେବନି ଆଉ। ବାଢ଼ ବାଢ଼। କ'ଣ କହୁଛି?
ମାଡ଼ ଖାଉଛନ୍ତି କୁକୁରଟା ଅଲଗା ଜାଗାରେ।
ତ କୁକୁରକୁ ରଖିକି ଏଠି ଖାଇତେ ଦଉନୁ, ରହିକି ସ୍କୁଲ ଛୁଟି ନେଇକି ଖାଇତେ ଦଉନୁ।
ଖାଇତେ ଦେ, ଏମିତି କରୁଛ।
ହୁଁ।
କାହିଁକି ସବୁବେଳେ ମତେ
ବେ ସବୁବେଳେ କାହିଁ କହିବୁ?
ସବୁବେଳେ ମତେ କାହିଁକି କହୁଛ? କରିବା ଦରକାର ନାହିଁ, ମୁଁ କରିଦେମି।
ହଉ ଯା, ଡ୍ରେସ୍ ପାଲଟିବୁ ଯା।
ମୁଁ କରିଦେମି, ଆଜିଠାରୁ କରିବା ଦରକାର ନାହିଁ।
ଆଜିଠାରୁ କ'ଣ କରିଦେବୁ?
ତୁ କାହିଁ କୁକୁର ନେଇକି ଆଇଲୁ?
କୁକୁଡ଼ା।
ମୁଁ କାହିଁ ଆଣିବି? ଏଇ ଆଣିଥିଲେ, ମୁଁ କାହିଁ ଆଣିବି?
କୁକୁଡ଼ା ଅଣ୍ଡା ଦେଇଛି?
ହଁ।
କୋଉଠି?
ଘରେ ଦେଇଛି, କୋଉଠି ଦବ?
ଛଣ ବଦାଳି ସେଇଠି ଗଳୁଛି, କାହିଁକି ଗୋଟେ ଗାତ କରିଛି ଏତେ।
କରିଛି, ଅଣ୍ଡା ଦଉଛି ସେଠି ଯାଇ?
ମୁଁ କି ଜାଣିନି। ଏ ତୋ ବାବୁର କାରସାଦି ନା?
ହୁଁ।
ତାରି କାରସାଦି।
ଚାଲ ଚାଲ, ମୋର ଆଉ ଅଳ୍ପ 2 ଖଣ୍ଡ ହବ, ମୁଁ ତମକୁ ଖାଇ ଦେଇଦେବି। ତତେ ଭଲ ଲାଗୁଛି ନା ଭାଇଆ? ହଁ, ଭଲ ଲାଗୁଛି।
କହୁଛି ବାପା କହିଦିଅ ତରକାରୀ ଭଲ ଲାଗୁଛି ବୋଲି।
ହଁ, ଏସ୍।
ଓ କି ଦୁଃଖ, ଆ କି ଦୁଃଖ, ଆ କି ଦୁଃଖ।
କାହିଁକି ଲୋ ଦୁଃଖ?
ହେ ପାଲ ଉପରେ ପାଲର କି ଦୁଃଖ।
ହଁ।
ପାଲର କି ଦୁଃଖ।
କୋଉଠୁ ଶିଖୁଥିଲୁ ତୁ ଭାଇଆ ଏଇ ଗୀତ ଗୁଡ଼ା?
ଏମିତି କର।
କୋଉଟା?
ଏମିତି।
କରିକି?
ଏମିତି ଏଇ ଫଟୋଟା ଖାଉଛୁ।
ଓହୋ, ଖାଉଛୁ ଖାଉଛ ବୋଲି ଫଟୋ ଉଠେଇମି। ଆଚ୍ଛା, ଉଠଉଛି ପା ଫଟୋ।
ନାଇଟ୍ ହଉଛି।
ଆଁ?
ସେ କମେଡି ହଉଛି ହଉଛି।
ନା, ମୁଁ ପା ତୋ ଫଟୋ ଉଠଉଛି।
ଏ ଭାତ ଫଟୋ ଉଠା।
ହଁ, ଭାତରେ ଏଇ ଫଟୋ ଉଠଉଛି।
ମତେ କର ଅନ୍ୟ।
ତତେ ଅନେଇମିନି?
ନା।
ଆଚ୍ଛା।
ମୁଁ କହିଦିଏ, ହଁ, ହାତର ଖାଇବା।
ନିଜେ ଖାଇବୁ?
ହଁ।
ଆଉ ଟିକେ ଗୀତ ଗାଇଦିଅନ୍ତୁ।
ଓ କି ପାଲର ଦୁଃଖ।
କି ମାଛ?
କି ମାଛ ତ ବା କହିଲୁ।
କି?
କି ମାଛ?
କି ମାଛ କହୁନା?
ତ କହିଲୁ।
ହଁ, ମାଛଟା କି ମାଛ?
କଣ୍ଟା ଭଳିଆ।
କଣ୍ଟା ଭଳିଆ। ତ ଏବେ ମାଛ ରାନ୍ଧିବି। କି ମାଛ ନେଇକି ଆସିଛନ୍ତି, ମାଛ କରିବି। ଆଜି ହବ ରାତିର ମାଛ ଆଉ ଭାତ। ଗୋଟେ ଫିସ୍ ମସଲା ଗୋଟେ ଆଣିଲ। ଆଁ, ଏନେ କହିନା ଖାଲି ଡେଇଁବେ, କହିବେ ମୁଁ କହିଲୁନି ମୋତେ। ତ ମୁଁ ଯାଉଛି ବର୍ତ୍ତମାନ ମାଛ ଫାଛ ସବୁ ରୋଷେଇ କରିଦିଏ। ଏ ମାଛକୁ ଭାଜିବା କି ଡେଞ୍ଜରିୟସ୍ ଲୋ ବାବା, ଫୁଟୁଛି କେମିତିଆ। ଏଇଠି ମୋର ମାଛ ଭଜା ସରିଗଲାଣି, ଆଉ ଅଳ୍ପ ଟିକେ ଟିକେ ଅଛି, ଅଳ୍ପ ଏତିକି ଅଛି, ହେଇଗଲେ ବଘାରି ଦେବି। ୟା ଉପରେ ଖାଲି ଟିକେ ଧନିଆ ପତ୍ର ପକେଇଦେବା, ହେଇଯିବ। ରେଡ଼ି ହେଇଗଲା, ଏବେ ଓହ୍ଲେଇଦେବା। ବାପାଙ୍କର ବି ପୁରା ଲେଟ୍ ହେଲାଣି, ତ ବାପା ବି ବ୍ୟସ୍ତ ହେଇଗଲେଣି ପୁରା। ବାଇଆ, ତୋ ସାଙ୍ଗରେ କିଏ ବସିବେ?
ବାବୁ, ମୁଁ କୋଉଠି ଖାଇମି?
କହିଲା ଅଜା, ଭାତର ଲୁଣ ପକା ହେଇନି, ଆମ ଭାତରେ ଲୁଣ ପକା ହେଇନି। ଗୋଟେ ଉଠିଲା ନା?
ସିଏ ଉଠିବ ନା ପାଗଳ। ତୁ ଖାଉନୁ କାଇଁ?
ଏଇ ଫ୍ରିଜରେ କଞ୍ଚା ଲଙ୍କା ଥିଲା ନା କ'ଣ? ଆଣିଛ କି ତମେ?
ଆଜି ନେଇକି ଆଇନି।
ହେଇଠି ବା ଥିଲା ପରିବା ପାଛ।
ଇଏ ଲଙ୍କାର କାମ ନୁହେଁ, ଖାଲି ରାଗ ଅଛି ନା ବାବା?
ତରକାରୀ ଠିକ ଲାଗୁଛି ନା ବାବା? ବାବା, ତରକାରୀ ଭଲ ଲାଗୁଛି ନା?
ମୋ ବାବୁ ବାଘ ପକାଇଛି।
ପକାଉଛି।
ହେ, ସେ ଲୁଣ ପକେଇଥିଲା, ପୁଣି ତମେ ପକେଇଦେଲ।
ଏଇ ପକେଇଛି।
ଆଉ ନା ନା, ସେ କହି କହିକି ପକେଇଛି।
ହଁ ନା।
କଣ ପକେଇଲନି?
ନା।
ଆଉ କାଇଁ ପକେଇଲ?
ବାବୁ, ବାଘ ମାମୁଁ ଆସିଥିଲେ ଜାଣିଛୁ ନା?
କୋଉଠି?
ଜାଣିନୁ?
ଆଉ କାଇଁ ପକେଇଲ?
ତୁ ଏମିତି ଚକୁଡୁଥିବୁ ନା ଖାଇବୁ?
ହଁ।
କୁଏଇ ଦିଅନି।
ହଁ।
ତୋ ହାତ ଗଗ ହେଇଗଲା।
ମାନେ କ'ଣ ସେ ଅଇଁଠା ହେଇଯାଇଛି ନା, ସେ କହୁଛି ହାତ ଗଗ ହେଇଛି, ମାନେ ମୁଁ ନିଜେ ଖାଇମି। ହଁ ନା ଭାଇଆ? ହଁ, ଚକଡ଼ନ୍ତିନି, ସେମିତି ଚକଡ଼ନ୍ତିନି।
ଆଜି ନୁହେଁ।
ବିଲେଇର ଆଖି ଦିଟା କେମିତି ଜଳୁଛି ଦେଖୁଛୁ ନା?
15 ଦିନ ଖଣ୍ଡେ ଛାଡ଼ିଦେନି।
ଫାଇନାଲି ଆଜି ଦିନର ମାନେ ଗୋଟେ ଦିନ ପୁରା କଟିଗଲା। ତ ରାତି ବି ହେଇଗଲାଣି ବର୍ତ୍ତମାନ 10:30। ତ ଆଜି ଟିକେ ବେଣୁସୁ ଶୋଇପଡ଼ିବା। ତ ସାଙ୍ଗମାନେ, ଆଜିର ବ୍ଲଗ୍ ଏଇଠି ରଖୁଛି। ତ ଦେଖିଲେ ଆଜି ଦିନ ସାରା ସେମିତି କିଛି ଖାସ୍ ବି ନାହିଁ, ଖାସ୍ ନାହିଁ କ'ଣ, ଘରୋଇ କଣ୍ଟେଣ୍ଟ ସବୁ। ଆଉ ତ ଆପଣମାନେ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିଦେବେ ନିହାତି, ଆଉ କମେଣ୍ଟ ନିହାତି ଜଣାଇବେ ଆପଣମାନଙ୍କ ଭିଡ଼ିଓ କେମିତି ଲାଗିଲା। ତ ରହୁଛି, ନମସ୍କାର, ବାଏ।